ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ପବିତ୍ର ଉପାସନା ଦିନରେ ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମ୍ଭେମାନେ ଫିଲିପୀୟ ତାର 1 ପର୍ବ 27 ପଦ ଠାରୁ 2 ପର୍ବର 4 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ସୁସମାଚାରର ଯୋଗ୍ୟ ଜୀବନଯାପନ କରିବା। ଏଠାରେ ପ୍ରକାର ଲେଖାଯାଏ, ମୋହର ଏହିମାତ୍ର ଇଚ୍ଛା, ଖ୍ରୀଷ୍ଟଙ୍କ ସୁସମାଚାରର ଯୋଗ୍ୟ ପ୍ରଜା ସ୍ୱରୂପେ ଆଚରଣ କର, ଯେପରି ମୁଁ ଉପସ୍ଥିତ ହୋଇ ତୁମ୍ଭମାନଙ୍କୁ ଦେଖିଲେ ଅବା ଅନୁପସ୍ଥିତ ଥାଇ ତୁମ୍ଭମାନଙ୍କ ବିଷୟରେ ଶୁଣିଲେ ଜାଣିପାରିବି ଯେ ତୁମ୍ଭେମାନେ ଏକ ଆତ୍ମାରେ ସ୍ଥିର ରହି ସୁସମାଚାରର ବିଶ୍ୱାସ ନିମନ୍ତେ ଏକ ପ୍ରାଣରେ ଏକ ସଙ୍ଗରେ ଉଦ୍ୟମ କରୁଅଛ। ପୁଣି କୌଣସି ବିଷୟରେ ବିପକ୍ଷମାନଙ୍କ ଦ୍ୱାରା ତ୍ରାସଯୁକ୍ତ ନୁହଁ। ତାହା ସେମାନଙ୍କ ପକ୍ଷରେ ବିନାଶର, କିନ୍ତୁ ତୁମ୍ଭମାନଙ୍କ ପକ୍ଷରେ ପରିତ୍ରାଣର ଈଶ୍ୱରଦତ୍ତ ଏକ ଲକ୍ଷଣ। କାରଣ ଖ୍ରୀଷ୍ଟଙ୍କଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମ୍ଭମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖଭୋଗ ମଧ୍ୟ କରିବା ନିମନ୍ତେ ତୁମ୍ଭମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ଆଉ ମୋତେ ଯେଉଁପରି ଯୁଦ୍ଧ କରିବାର ଦେଖିଥିଲ, ପୁଣି ବର୍ତ୍ତମାନ କରୁଅଛି ବୋଲି ଶୁଣୁଅଛ, ତୁମ୍ଭେମାନେ ସେହିପରି ଯୁଦ୍ଧ କରୁଅଛ। ଅତଏବ ଯଦି ଖ୍ରୀଷ୍ଟଙ୍କ ସହଭାଗିତାରେ କୌଣସି ଉତ୍ସାହ, କୌଣସି ପ୍ରେମପୂର୍ଣ୍ଣ ସାନ୍ତ୍ୱନା, ଆତ୍ମାଙ୍କ କୌଣସି ସହଭାଗିତା, ପୁଣି କୌଣସି ସ୍ନେହପୂର୍ଣ୍ଣ କରୁଣା ଓ ଦୟା ଥାଏ, ତାହେଲେ ତୁମ୍ଭେମାନେ ଏକମନା, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ ଓ ଏକ ଭାବାପନ୍ନ ହୋଇ ମୋହର ଆନନ୍ଦ ପୂର୍ଣ୍ଣ କର। ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ପ୍ରତିଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ଈଶ୍ୱର ଆଜିର ଶାସ୍ତ୍ରାଂଶ ପଠିତ ଦ୍ୱାରା ଆମ୍ଭ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ପାଉଲ ଫିଲିପ୍ପୀୟମାନଙ୍କୁ ସୁସମାଚାରର ଯୋଗ୍ୟ ଜୀବନଯାପନ କରିବାକୁ ଉତ୍ସାହିତ କରିଥିଲେ। ସେ ସେମାନଙ୍କୁ ଦୁଇଟି ନିର୍ଦ୍ଦେଶ ଦେଇଥିଲେ। ପ୍ରଥମତଃ, ଏକ ମନରେ ଏକ ହେବା ଏବଂ ଦ୍ୱିତୀୟତଃ, ଯେଉଁମାନେ ସେମାନଙ୍କୁ ବିରୋଧ କରୁଥିଲେ ସେମାନଙ୍କୁ ଭୟ ନ କରିବାକୁ। ସେ ଦୃଢ଼ କରିଥିଲେ ଯେ ଜଗତର ଘୃଣା ଏବଂ ସେମାନଙ୍କ ପ୍ରତି ତାଡ଼ନା ସେମାନଙ୍କ ପରିତ୍ରାଣର ଏକ ନିଶ୍ଚିନ୍ତ କରଣ ଥିଲା। ପାଉଲ ତାଙ୍କ କଥାର ସତ୍ୟତାରେ ପ୍ରମାଣ ଭାବରେ ତାଙ୍କ ଦୁଃଖ ଭୋଗ ଜୀବନକୁ ଉଲ୍ଲେଖ କରିଥିଲେ। 1 ଅଧ୍ୟାୟ ତାର 27ରୁ 30 ପଦ ମଧ୍ୟରେ ଆମ୍ଭେମାନେ ତାହା ଦେଖିପାରୁ। ମଣ୍ଡଳୀ ଭାବରେ ଆମକୁ ଏକତା ବଜାୟ ରଖିବା ପାଇଁ ଯତ୍ନର ସହିତ ପରିଶ୍ରମ କରିବାକୁ ପଡ଼ିବ। ଏହି ଏକତାକୁ ବଜାୟ ରଖିବା ପାଇଁ ଆମକୁ ନମ୍ର ରହିବା ଏବଂ ଅନ୍ୟମାନଙ୍କୁ ସମ୍ମାନ କରିବା ଏବଂ ଅନ୍ୟମାନଙ୍କ ଦୃଷ୍ଟିକୋଣ ପ୍ରତି ସହାନୁଭୂତି ଦେଖାଇବା ଉଚିତ, ଯାହା 2 ଅଧ୍ୟାୟ 1ରୁ 4 ପଦ ମଧ୍ୟରେ ଆମ୍ଭେମାନେ ଦେଖିପାରୁ। ଏହି ଶାସ୍ତ୍ରାଂଶ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ମୋର ପ୍ରିୟମାନେ, ଆମ୍ଭେମାନେ ତାହା ଶିଖିବା ପାଇଁ ଚେଷ୍ଟା କରୁ ଏବଂ ତାହା କାର୍ଯ୍ୟକାରୀ କରୁ। 1 ଅଧ୍ୟାୟ 28 ପଦରୁ 30 ପଦ ମଧ୍ୟରେ ଯୀଶୁଙ୍କୁ ଅନୁସରଣ କରିବା ସକାଶେ ତାଡ଼ନା ପାଇବା ହେଉଛି ଜଣଙ୍କର ପରିତ୍ରାଣର ପ୍ରମାଣ। ଆମେ ଯୀଶୁଙ୍କର ହୋଇଥିବାରୁ ଜଗତ ଆମକୁ ଘୃଣା କରେ। ଯୋହନ ତାର 15 ପର୍ବ 19 ପଦ। ଏହି କାରଣରୁ ପାଉଲ ଦୁଃଖ କଷ୍ଟକୁ ଏକ ସୌଭାଗ୍ୟ ବୋଲି କହିଥିଲେ। ଯୀଶୁଙ୍କୁ ବିଶ୍ୱାସ କରିବା ଏବଂ ଅନୁସରଣ କରିବାର ପଥ ହେଉଛି ଏକ ସଂକୀର୍ଣ୍ଣ ଦ୍ୱାର ସହିତ ଏକ ଚ୍ୟାଲେଞ୍ଜିଂର ପଥ ଅଟେ। ମାଥ୍ୟୁ 7 ପର୍ବ 13 ପଦ ଏବଂ 14 ପଦ। ଆପଣଙ୍କ ରାସ୍ତାରେ ଆପଣ କେଉଁ ତାଡ଼ନାର ସମ୍ମୁଖୀନ ହେଉଛନ୍ତି, ଏହାକୁ ଭୟ କରନ୍ତୁ ନାହିଁ, ବରଂ ତାହା ପରିବର୍ତ୍ତେ ଶେଷରେ ଅପେକ୍ଷା କରିଥିବା ଗୌରବକୁ ଲକ୍ଷ୍ୟ କରି ଆଗକୁ ବଢ଼ନ୍ତୁ। 2 ପର୍ବ 1ରୁ 4 ପଦ ମଧ୍ୟରେ ଫିଲିପିର ମଣ୍ଡଳୀ ଏହାର ଉତ୍ସାହ, ସାନ୍ତ୍ୱନା, ସହଭାଗିତା, କରୁଣା ଏବଂ ଦୟା ପାଇଁ ସୁପରିଚିତ ଥିଲା। ତଥାପି ପାଉଲ ସେମାନଙ୍କୁ ଆହୁରି ଗୁରୁତ୍ୱପୂର୍ଣ୍ଣ କିଛି ଯୋଡ଼ିବାକୁ ଅନୁରୋଧ କରିଥିଲେ, ଏକ ମନରେ ଏକ ହେବା। ସେ ସେମାନଙ୍କୁ ପ୍ରତିଦ୍ୱନ୍ଦ୍ୱିତାକୁ ଦୂରେଇ ରଖିବାରୁ ପରସ୍ପରକୁ ସମର୍ଥନ କରିବାକୁ ଏବଂ ଅନ୍ୟମାନଙ୍କର ଭଲ ପାଇବାକୁ ପ୍ରାଥମିକତା ଦେବାକୁ କହିଥିଲେ। କଣ ଏହି ପ୍ରକାରେ ଆପଣଙ୍କର ଏକ ମନର ଆଧ୍ୟାତ୍ମିକ ସମ୍ପ୍ରଦାୟ ତାହା ଆଜି କରୁଅଛି କି? ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜି ଆମ୍ଭମାନଙ୍କର ଜୀବନକୁ ସୁସମାଚାର ନିମନ୍ତେ ତ୍ୟାଗର ସହ, ସାହସିକର ସହ ବଳିଦାନ ଦେବା ନିମନ୍ତେ ମଧ୍ୟ ପଛଘୁଞ୍ଚା ନ ଦେଇ ଆପଣଙ୍କ ନାମରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ତା ସମ୍ମୁଖୀନ ହେବା ପାଇଁ ସାହାଯ୍ୟ ଏବଂ ଉପକାର କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।